ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଉପାଧିଧାରୀ ବ୍ୟକ୍ତିମାନଙ୍କ ବିଷୟରେ ପଢ଼ିବା, ଜାଣିବା। ତ ତେଣୁ ଷ୍ଟାର୍ଟ କରିନେବା ଡେରି ନକରି। ବିଶ୍ୱକବି କାହାକୁ କୁହାଯାଏ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ କୁହାଯାଏ। ଜଗତଗୁରୁ କାହାକୁ କୁହାଯାଏ? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କୁହାଯାଏ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କୁହାଯାଏ। କବି ସମ୍ରାଟ କାହାକୁ କୁହାଯାଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ। ଆଦିକବି କାହାକୁ କୁହାଯାଏ? ଆଦିକବି ସାରଳା ଦାସଙ୍କୁ କୁହାଯାଏ। କାହାକୁ? ସାରଳା ଦାସଙ୍କୁ। କବି ସୂର୍ଯ୍ୟ କାହାକୁ କୁହାଯାଏ? କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଏ। ବଳଦେବ ରଥଙ୍କୁ କବି ସୂର୍ଯ୍ୟ କୁହାଯାଏ। ମହାକବି କାହାକୁ କୁହାଯାଏ? ମହାକବି କାଳିଦାସଙ୍କୁ କୁହାଯାଏ। କାଳିଦାସଙ୍କୁ ମହାକବି କୁହାଯାଏ। ବାପୁଜୀ କାହାକୁ କୁହାଯାଏ? ବାପୁଜୀ ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ। କାହାକୁ? ମହାତ୍ମା ଗାନ୍ଧୀଙ୍କୁ। ନେତାଜୀ କାହାକୁ କୁହାଯାଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କୁହାଯାଏ। କାହାକୁ ନା ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ କୁହାଯାଏ। ସ୍ୱାମୀଜୀ କାହାକୁ କୁହାଯାଏ? ସ୍ୱାମୀଜୀ ସ୍ୱାମୀ ବିବେକାନନ୍ଦଙ୍କୁ କୁହାଯାଏ। ସ୍ୱାମୀଜୀ ବିବେକାନନ୍ଦଙ୍କୁ କୁହାଯାଏ। ଦେଶବନ୍ଧୁ କାହାକୁ କୁହାଯାଏ? ନା ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ କୁହାଯାଏ। ଚିତ୍ତରଞ୍ଜନ ଦାସଙ୍କୁ ଦେଶବନ୍ଧୁ କୁହାଯାଏ। ଲୌହ ମାନବ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ଲୋକମାନ୍ୟ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଏ। ବାଲ ଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ କୁହାଯାଏ। ଲାଲ ବାଲ ପାଲ, ଲାଲ ବାଲ ପାଲ କାହାକୁ କହନ୍ତି? ଲାଲ ମାନେ ହେଉଛି ଲାଲା ଲଜପତ ରାୟ, ବାଲ ମାନେ ବାଲ ଗଙ୍ଗାଧର ତିଲକ, ଆଉ ପାଲ ମାନେ ହେଉଛି ବିପିନ ଚନ୍ଦ୍ର ପାଲ। ଏମାନଙ୍କୁ କୁହାଯାଏ ଲାଲ ବାଲ ପାଲ। ମହାମାନ୍ୟ କାହାକୁ କୁହାଯାଏ? ମହାମାନ୍ୟ ମଦନ ମୋହନ ମାଲବ୍ୟଙ୍କୁ ମହାମାନ୍ୟ ବୋଲି କୁହାଯାଏ। ଛତ୍ରପତି କାହାକୁ କୁହାଯାଏ? ନା ଛତ୍ରପତି ଶିବାଜୀଙ୍କୁ କୁହାଯାଏ। କାହାକୁ? ଶିବାଜୀଙ୍କୁ ଛତ୍ରପତି ବୋଲି କୁହାଯାଏ। ପଞ୍ଜାବ କେଶରୀ କାହାକୁ କୁହାଯାଏ? ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କୁ କୁହାଯାଏ। କାହାକୁ? ଲାଲା ଲଜପତ ରାୟଙ୍କୁ ପଞ୍ଜାବ କେଶରୀ କୁହାଯାଏ। ଭାରତର କୋକିଳ କାହାକୁ କୁହାଯାଏ? ଭାରତର କୋକିଳ ସରୋଜିନୀ ନାଇଡୁଙ୍କୁ କୁହାଯାଏ। କାହାକୁ? ସରୋଜିନୀ ନାଇଡୁଙ୍କୁ ଭାରତର କୋକିଳ କୁହାଯାଏ। ଜାତୀୟ କବି କାହାକୁ କୁହାଯାଏ? ଜାତୀୟ କବି ବୀର କିଶୋର ଦାସଙ୍କୁ କୁହାଯାଏ। ବୀର କିଶୋର ଦାସଙ୍କୁ ଜାତୀୟ କବି କୁହାଯାଏ। ନାରୀ କବି କାହାକୁ କୁହାଯାଏ? ନା ନାରୀ କବି କୁନ୍ତଳା କୁମାରୀ ସାବତଙ୍କୁ ନାରୀ କବି ବୋଲି କୁହାଯାଏ। ଗୁରୁଦେବ କାହାକୁ କହନ୍ତି? ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କୁ ଗୁରୁଦେବ ବୋଲି କୁହାଯାଏ। ଦୀନବନ୍ଧୁ କାହାକୁ କହନ୍ତି? ଦୀନବନ୍ଧୁ ସି.ଏଫ୍. ଏଣ୍ଡ୍ରୁଜଙ୍କୁ କୁହାଯାଏ। କାହାକୁ? ସି.ଏଫ୍. ଏଣ୍ଡ୍ରୁଜଙ୍କୁ ଦୀନବନ୍ଧୁ କୁହାଯାଏ। କୁଳଗୁରୁ ବୃଦ୍ଧ କାହାକୁ କହନ୍ତି? କୁଳଗୁରୁ ବୃଦ୍ଧ ଦାଦାଭାଇ ନାରୋଜୀଙ୍କୁ କୁଳଗୁରୁ ବୃଦ୍ଧ କୁହାଯାଏ। ବଙ୍ଗବନ୍ଧୁ କାହାକୁ କହନ୍ତି? ନା ବଙ୍ଗବନ୍ଧୁ ଶେଖ ମୁଜିବୁର ରାହେମାନଙ୍କୁ କୁହାଯାଏ। ଶେଖ ମୁଜିବୁର ରାହେମାନ। ଆନ୍ଧ୍ର କେଶରୀ କାହାକୁ କହନ୍ତି? ଆନ୍ଧ୍ର କେଶରୀ ଟି ପ୍ରକାଶମକୁ କହନ୍ତି। କାହାକୁ? ଟି ପ୍ରକାଶମକୁ ଆନ୍ଧ୍ର କେଶରୀ କହନ୍ତି। ଗୁରୁଜୀ କାହାକୁ କହନ୍ତି? ନା ଗୁରୁଜୀ ଏମ୍.ଏସ୍. ଗୋଲୱାକରଙ୍କୁ କହନ୍ତି। ଗୁରୁଜୀ ଏମ୍.ଏସ୍. ଗୋଲୱାକରଙ୍କୁ କହନ୍ତି।